ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ହେଲି ଦିବ୍ୟା। ଆଜି ଯେହେତୁ ରଥଯାତ୍ରା, ମୁଁ ଫାଷ୍ଟ ଭିଡ଼ିଓ ବନାଉଛି, ତ ଜଗନ୍ନାଥଙ୍କ ଭୋଗ ଉପରେ କିଛି ବନାଉଛି। ଆଜି ମୁଁ ବନାଉଛି ବେସର। ତ ବେସର ପାଇଁ କିଛି ନେଇଛି, ପରିବା ନେଇଛି, ପୋଟଳ, ଏଠି କଦଳୀ ଆଉ କାଙ୍କଡ଼ ଆଉ କଖାରୁ। କଖାରୁର ଚୋପା ବେଶୀ ଛଡ଼େଇବେନି। ଆଉ ବିନ୍ସ ଆଉ ଗାଜର ଆଉ କିଛି ଆଳୁ, ସାରୁ। ଏଇଟା ସ୍କିପ୍ କରିବେ, କାରଣ ଏଇଟା ଜଗନ୍ନାଥଙ୍କ ଭୋଗରେ ଏଇଟା ପଡ଼େନି। ତ ଯେହେତୁ ମୋତେ ଭଲ ଲାଗେ, ସେଥିପାଇଁ ଏଇଟା ମୁଁ ନେଇଛି। ଆଉ ଏଠି କିଛି ସୋଲା ଓଭରନାଇଟ୍ ଭେଦେଇକି ଏଇଟା ରଖିଛି। ଆଉ ଏଠି ବେସର ପାଇଁ ମସଲା ନେଇଛି, କିଛି ପାନମଧୁରୀ, ହାଫ୍ ଟି ସ୍ପୁନ୍ ପାନମଧୁରୀ, ଜିରା ଆଉ ସୋରିଷ ଆଉ ଗୋଲମରିଚ, ଲବଙ୍ଗ ଆଉ କାଠ ମସଲା, ଗୁଜୁରାତି। ତ ଗୁଡ଼ ବି ନେଇଛି, ଗୁଡ଼ ବି କିଛି ନେଇଛି ଆଉ ଗୁଡ଼ ହେଙ୍ଗୁ ବି ନେଇଛି। ପ୍ରଥମେ ଆମେ ଏଇଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଷ୍ଟପ୍ କର। ତ ଫ୍ରେଣ୍ଡ, ମୁଁ ଅଦା ବି ଭୁଲି ଯାଇଥିଲି, ଅଦା ବି ଏଥିରେ ମିଶାଇଦେବା। ଆଉ ଏଥିରେ ପାଣି ବି ଯେମିତି ବେଶୀ ନ ଦେବା। ଆକୁ ଗ୍ରାଇଣ୍ଡ କରିଦେଉଛି। ତ ମୁଁ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ମସଲା ଦେଖ, ପୁରା ପୁରା ପ୍ଲେନ୍ ହେଇନି, ଦରଦରାସା ଅଛି। ତ ମୁଁ ଏଠି ସବୁ ପରିବା ତକ ଗୋଟେ, ଆପଣଙ୍କ ପାଖରେ ଯଦି ମାଟି ହାଣ୍ଡି ଥିବ, ମାଟି ହାଣ୍ଡିରେ ନେବେ। ଆଉ ହାଣ୍ଡି ଥିବ ବି ଯଦି ସିଲଭର ହାଣ୍ଡି, ସିଲଭର ହାଣ୍ଡିରେ ନେବେ। ମୋ ପାଖରେ ଯେହେତୁ ହାଣ୍ଡି ନାହିଁ, ତ ମୁଁ ଏ କଢ଼େଇରେ ସବୁ ପରିବା ତକ ନେଇଯାଉଛି। ପରିବାଟାକୁ କିଛି ବି ଭଜା ହେବନି। ବନ୍ଦ କର। ପରିବା ନେଇଯାଇଛି, ଏଥିରେ ସୋଲା ବି ନେଇଗଲି। ବନ୍ଦ କର। ପରିବା ସବୁ ନେଇଯାଇଛି, ଏଥିରେ ମସଲା ସବୁ, ମସଲା ତକ ସବୁ ଦେଇଦେଉଛି। ଯେଉଁ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା, ସେ ମସଲା ତକ ସବୁ ଦେଇଦେଉଛି। ଆଉ ନଡ଼ିଆ କୋରା ଏଥିରେ କିଛି ଦେଇଦେଉଛି। ଆଉ ଆ ଦେହରେ ଲୁଣ, ହଳଦୀ ଆଉ କିଛି ସୋରିଷ ଆ ଦେହରେ ବି ଦେଇଦେଉଛି। ଦେଇଦେଇକି ଆକୁ ଭଲସେ ଗୋଳେଇବାର ଅଛି। ଦେଖ, ପରିବା ଭଲସେ ମିକ୍ସ କରିଦେଇଛି। ଏଥିରେ କିଛି ଗୁଡ଼ ପାଣି ରଖିଛି, ହାଫ୍ ବାଉଲ୍ ଅଛି। ଏଥିରେ ହାଫ୍ ବାଉଲ୍ ପାଣି ବି ଦେଇଦେଉଛି। ଆଉ କିଛି ହେଙ୍ଗୁ। ହେଙ୍ଗୁ ହେଲା ମେନ୍ ଏଇଟା ଜଗନ୍ନାଥଙ୍କ ଭୋଗ ଯେହେତୁ ହେଙ୍ଗୁ ହେଲା ମେନ୍। ହେଙ୍ଗୁ ବି ଟିକେ କିଛି ଦେଇଦେଉଛି। ଏବେ ଆମେ କଭର୍ କରିନେବା। କଭର୍ କରିକି ଗ୍ୟାସ୍ରେ ବସେଇଦେବା। ଗ୍ୟାସ୍ଟାକୁ ଫୁଲ୍ ଫ୍ଲେମ୍ରେ ଦେଇଦେବା। ଫୁଲ୍ ଫ୍ଲେମ୍ରେ ଦେଇଦେବା, ଯେମିତି ଫୁଟିବ ତାକୁ ସିମ୍ କରିଦେବା। ସିମ୍ କରିଦେଇକି ତ ଫ୍ରେଣ୍ଡ, ଏବେ 15 ମିନିଟ୍ ହେଇଗଲାଣି।
ତାକୁ କିଛି ସମୟ
ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଯେହେତୁ ଆମେ ବଟା ମସଲା ଗୋଳେଇଥିଲେ, କଷା ହେଇନଥିଲା, ତ ଏବେ ଘୋଡ଼ଣା ଫାଙ୍କା କରିଦେବା। ତାର ମସଲା ଗ୍ୟାସ୍ଟା ପଳେଇବ। ତ ଫ୍ରେଣ୍ଡ, ଦେଖୁଥିବେ, ଏବେ ସବୁ ପାଣି ଗୁଡ଼ା ବି ମରିଯାଇଛି। ଦେଖନ୍ତୁ, ବେସରର ଲୁକ୍ ବି କେତେ ଭଲ ଅଛି। ତ ଏବେ ଆମେ ଘିଅ ପକାଇଦେବା।
କିଛି ଦେଶୀ ଘିଅ ଏଥିରେ ପକାଇଦେଲି।
କିଛି ଗାଈ ଘିଅ ପକାଇଦେବା।
ବହୁତ ଟେଷ୍ଟ ଆସିଥାଏ, ସେଥିପାଇଁ କିଛି ଦେଶୀ ଘିଅ ପକାଇଦେଲି।
ଆଉ କିଛି ତ ଏବେ ଆମ ବେସର ପୁରା ରେଡ଼ି ହେଇଗଲା। ଏବେ ଏପଟେ କ୍ଷୀରି ବି ବସେଇଥିଲି, କ୍ଷୀରି ବି ହେଇଗଲାଣି। ତ ଆ ଭିତରେ ମୋ କ୍ଷୀରି ବି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡ, କ୍ଷୀରି ବି କେମିତି ଦେଖାଯାଉଛି, କମେଣ୍ଟ କରି କହିବେ।